ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କୋରାପୁଟ ଜିଲ୍ଲାରେ କିଭଳି ଶାସକ ଦଳକୁ ବାଜିମାତ ଦେଇ ଶାସନ କ୍ଷମତାକୁ ଫେରିବ, ସେ ନେଇ ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଗୁମାଠାରେ କଂଗ୍ରେସ ପକ୍ଷରୁ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ଉପସଭାପତି ଘାସିନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କୃଷ୍ଣ କୁଳଦେବ ଯୋଗଦାନ କରିଥିଲେ। ପଞ୍ଚାୟତର ଶତାଧିକ କର୍ମୀଙ୍କ ସହ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ନିକଟତର ହେବାକୁ ସମସ୍ତ ନେତା ଓ କର୍ମୀଙ୍କୁ ମିଶନ ମୋଡ଼ରେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଦଳକୁ ସୁଦୃଢ଼ କରିବା ଲାଗି ବୁଥ୍ ସ୍ତରୀୟ କର୍ମୀ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଜନସାଧାରଣ ଯେଉଁସବୁ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ମଧ୍ୟ ସର୍ବସମ୍ମୁଖକୁ ଅଣାଯିବ ବୋଲି ପ୍ରକାଶ କରିଥିଲେ ଜିଲ୍ଲା ଯୁବ ଉପସଭାପତି ଘାସିନାଗ। ଦଳର ନେତା ଓ କର୍ମୀମାନେ ସାଧାରଣ ଲୋକଙ୍କର ନିକଟତର ହେବା ସକାଶେ ସେମାନେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶି ଦଳକୁ ମଜବୁତ କରିବା ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ବାଲାଜୀ ରାଓ, ଦନେଶ୍ୱର ମାଝୀ, ମୋହନ ସିକଲିଆ, ସତ୍ୟନାରାୟଣ ମହାନ୍ତି, ସବା ମାଝୀ, ଭଗବାନ ମାଝୀ ପ୍ରମୁଖ ଉପସ୍ଥିତ ରହି ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।